ସବୁଦିନେ ତୋ କୂଳକୁ ଆସିଛି, ତୋତେ ବି ଏମିତି ଦେଖିଛି ଆଉ ବାଲିରେ ଚାଲିଛି ଆଉ ଏମିତି ପବନ ହାୱାରେ କେଇଥର ବୁଲି ଯାଇଛି। ସେ ଖୁସି ଅଛି କି ଦୁଃଖ ଅଛି, ତାକୁ ଦେଖୁଥିବା ଲୋକ ହୁଏତ ଅନୁମାନ କରିପାରିବେନି, କିନ୍ତୁ ତା ମନର ଦୁଃଖକୁ ତୁ ଚାହିଁଲେ ହିଁ ବୁଝିପାରିବୁ। କେଜାଣି ତୋ ପାଦ ଦେଶକୁ ସେ ଯାଇପାରିବନି, କାରଣ ପାଦରେ ତାର ଜୋତା ଅଛି। କିନ୍ତୁ ଯେଉଁମାନେ ଯାଇଛନ୍ତି ତୋ ପାଦ ଦେଶରୁ, ତୁ ତ କେବଳ ପାଦ ଧୋଇ ଦେଇଛୁ, କିନ୍ତୁ କେବେ ପାଦର କଷ୍ଟକୁ ବୁଝିବାକୁ ଚେଷ୍ଟା କରିନୁ। ତଥାପି ତୋ ପାଖକୁ ସେମାନେ ଧାଇଁ ଆସନ୍ତି ଟିକେ ଶାନ୍ତି ପାଇଁ। ସମାଜର ନୀତି ନିୟମ ଆଗରେ ସେ ଯେତେ ବି କଷ୍ଟ ପାଇଥାନ୍ତୁ ନା କାହିଁକି, ତଥାପି ତାଙ୍କ ଦୁଃଖକୁ ଭୁଲିଯିବା ପାଇଁ ତୋ ପାଖକୁ ସବୁବେଳେ ଆସିଥାନ୍ତି। ସତରେ ଇଏ ବାଲି କେବେ ଗଣି ହେବନି କି କାହା ଦୁଃଖକୁ କେବେ ବି କମେଇ ହେବନି, କିନ୍ତୁ ସେଇ ଖୁସି ଟିକେ ବି ଥାଏ, କାଳେ ତ ପବନରେ, କାଳେ ତ ଢେଉର ତରଙ୍ଗ ବାଜିଲେ ଏ ଦୁଃଖ ଟିକେ ଦୂରେଇ ଯାଆନ୍ତା କି। କେବେ କେବେ ଚାହେଁ, କେବେ କେବେ କହିବାକୁ ଚେଷ୍ଟା କରେ କି ମନର କଥାକୁ ଏମିତି ଦୂରେଇ ଯାଆନ୍ତା କି, କେତେ ଢେଉ ଆସି ଚାଲିଯାଆନ୍ତା କି, କିନ୍ତୁ ହୁଏତ ସଫଳ ହେଇନି। କିନ୍ତୁ ଆଶା କରେ ଏ ଭଲ ପାଇବାରେ ତୋର ନିଶ୍ଚିତ ହାତ ଅଛି, ତୁ ଚାହିଁଲେ ସବୁ କିଛି କରିପାରିବୁ। ସମୟ ତୋ ହାତରେ, ବିଶ୍ୱାସ ମୋ ପାଖରେ। ଏ ଢେଉ ଏମିତି ଆସୁ ଆଉ ଧୋଇଦେଉ, ଦୁଃଖ ସତରେ ଦୂରେଇ ଯିବ ବୋଲି ମୋର ଆଶା ଅଛି।